ଖଣ୍ଡା ଯେଉଁଥିରେ କି ତାକୁ ଚୋଟ ପକାଇଥିଲା।
ମୁଁ ଯଦି ଦୋଷୀ ହେଇଛି, ମୋତେ ଆରେଷ୍ଟ କରନ୍ତୁ, ଫାଶୀ ଦିଅନ୍ତୁ। ମୁଁ ରାଜି। ମୋର ଦୁଇଟା ଝିଅ, ମୋତେ ଆରେଷ୍ଟ କରିବ ଝିଅ। ଏଇଟା କ'ଣ ନା ମଣିଷ ମରାଟା ବୋଲି।
ତଲୁଆର ଧରିକି ମୋତେ ଫାଷ୍ଟ ଗୋଡ଼େଇଲେ। 10 ମିନିଟ୍ ଛାଡ଼ିକି ଆସିଲେ, ଆସିକି ମୋ ସାଙ୍ଗଟାକୁ ଆଣି ଦେଇଛନ୍ତି। ଟୋଟାଲ୍ ତା ହାତ ଗୋଡ଼ ସବୁ ତ ଆଣିକି ଇଏ କରିଦେଇଛନ୍ତି ଆଉ।
ଓଡ଼ଗାଁରେ ଯୁବକଙ୍କୁ ହାଣିଦେଲେ ଖଣି ମାଫିଆ। ପୋଲିସକୁ ଜଣାଇବାରୁ ଯୁବକଙ୍କୁ ହତ୍ୟା ଅଭିଯୋଗ। ଓଡ଼ଗାଁ କଦଳୀବନ୍ଧରେ ଯୁବକଙ୍କ ହାତ ହାଣି ଅତି ନିର୍ମମ ଭାବେ ହତ୍ୟା। ମାଙ୍କଡ଼ା ପଥର ଖଣିକୁ ବିରୋଧ କରି ଆସୁଥିଲେ ସ୍ଥାନୀୟ ଲୋକେ। ଚୋରା ମାଙ୍କଡ଼ା ପଥର ଖଣିକୁ ବିରୋଧ କରିବାରୁ ଗଡ଼ିଲା ମୁଣ୍ଡ। ପଥର ଖଣିକୁ ସ୍ଥାନୀୟ ଲୋକେ ବିରୋଧ କରି ଆସୁଥିଲେ। ଅଜିତ ସାହୁଙ୍କୁ ମାଫିଆମାନେ ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି।
ଆମ ସହିତ, ଆମ ଦୁଇ ଜଣଙ୍କ ସହିତ ଧକ୍କାମୁକ୍କି ଆରମ୍ଭ ହେଲା। ତାପରେ ସେଠୁ ତଲୁଆର ଧରିକି ମୋତେ ଫାଷ୍ଟ ଗୋଡ଼େଇଲେ। ମୁଁ ସେଠୁ ଚଢ଼ି ଚଢ଼ିକି ସାଡ଼ି ଯେତେ ପଳେଇଲିନି। ମୁଁ 10 ମିନିଟ୍ ଛାଡ଼ିକି ଆସିଲେ, ଆସିକି ମୋ ସାଙ୍ଗଟାକୁ ଆଣି ଦେଇଛନ୍ତି। ଟୋଟାଲ୍ ତା ହାତ ଗୋଡ଼ ସବୁ ତ ଆଣିକି ଇଏ କରିଦେଇଛନ୍ତି ଆଉ ପିସ୍ ପିସ୍ କରିଦେଇଛନ୍ତି। ମୁଁ ଅଲରେଡ଼ି ସେଇ ଛଅ ଜଣଙ୍କୁ ଚାରି ଜଣଙ୍କୁ ଜାଣିଛି। ମୁଁ ନିଜେ I witness. ମୁଁ 100% ସାକ୍ଷୀ ଦେବି। ମୋ ସାଙ୍ଗ ପାଇଁ ମୁଁ ସବୁ କିଛି ଇଏ କରିଦେବି। ମୁଁ ଅଲରେଡ଼ି ଗାଡ଼ିକୁ ଜଗିକି ପୋଲିସକି ଫୋନ୍ କଲି, ଗାଡ଼ିଟାକୁ ସିଜ୍ କରନ୍ତୁ ଆସିକି ବୋଲି। ହଁ, ଇଏ ସବୁବେଳେ ବିରୋଧ କରେ, ସେକୁ ମୁଁ ସବୁବେଳେ ବିରୋଧ କରୁ। ତାଙ୍କ ଟାର୍ଗେଟରେ ଆମେ ଦୁଇ ଥିଲୁ।
ତାଙ୍କର ଗୋଟିଏ ହାତ ସମ୍ପୂର୍ଣ୍ଣ କାଟି ଦେଇଥିବା ବେଳେ ଅନେକ ସ୍ଥାନରେ କ୍ଷତଚିହ୍ନ ରହିଛି। ପୋଲିସ ଦଳ ଏହି ହତ୍ୟାକାଣ୍ଡର 12 ଘଣ୍ଟା ମଧ୍ୟରେ ମାମଲା ରୁଜୁ କରିଛି। କଟକର କେନ୍ଦ୍ରୀୟ ରେଞ୍ଜର ପୋଲିସ ଆଇଜି ସତ୍ୟଜିତ ନାୟକ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। ତଦନ୍ତ ସମୟରେ ପୋଲିସ ଦଳ ଢେଙ୍କାନାଳର ଭାପୁର ଅଞ୍ଚଳରୁ ଅପରାଧରେ ବ୍ୟବହୃତ ହୋଇଥିବା ଏକ ଖଣ୍ଡା ଜବତ କରିଛି। ଅପରାଧ ସମୟରେ ବ୍ୟବହୃତ ହୋଇଥିବା ଗାଡ଼ିକୁ ମଧ୍ୟ ପୋଲିସ ଜବତ କରିଛି।
ଏପଟେ ଗୋଟେ ପଟେ ଅଜିତ ଅର ସନ୍ତୋଷ ଅର ଆର ପଟେ ଥିଲେ ଦୀପୁ, ଜଗା, କୁଲ୍ଲୁ, ମୁନା, ମାନସ ମହନ୍ତ ଆଣ୍ଡ ଶ୍ରୀଧର। ମହନ୍ତ ବୋଲିକିରି ଯିଏ ଅଛି ତାର, ସେ ତାର ବେକକୁ ଧରିଲା ଏବଂ ମାନସ ଯିଏ ଥିଲା ସେ ଗାଡ଼ିରୁ ସୋଡ଼ ଆଣିକିରି ଯେଉଁ ଚୋଟ ତାକୁ ମାରିଥିଲା, ଯେଉଁଥିରେ କି ପାପୁଲି ତାର ଗୋଟେ ସିଭିଅର ବ୍ଲିଡ଼ିଂ ଇଞ୍ଜୁରିରେ ତାଙ୍କର ସେଠି ଡିସିଜ୍ର ଡେଥ୍ ହେଇଯାଇଥିଲା। ଖଣ୍ଡା ଯେଉଁଥିରେ କି ତାକୁ ଚୋଟ ପକାଇଥିଲା। ମେନ୍ ଆକ୍ୟୁଜ୍ ଯିଏ ଅଛନ୍ତି ତାଙ୍କୁ ଇମିଡ଼ିଏଟଲି ୱିଦିନ୍ 24 12 hours ଭିତରେ ଆମେ ଆରେଷ୍ଟ କରିକିରି ସକ୍ସେସଫୁଲି ତାଙ୍କୁ ଆରେଷ୍ଟ ଡିଟେନ୍ କରିଥିଲୁ। ଟୋଟାଲ୍ ସାତ ଜଣ ଅଛନ୍ତି। ଏବେ ଚାରି ଜଣ ଗିରଫ ହୋଇଛନ୍ତି, ଆଉ ତିନି ଜଣ ଫେରାର ଅଛନ୍ତି। ଗୋଟେ ଟ୍ରକ୍ ସିଜ୍ ହେଇଛି, 407 ଟ୍ରକ୍, ଆର୍ ଗୋଟେ ହୁଣ୍ଡା ଏମ୍ଏଚ୍ କାର୍ ସିଜ୍ ହେଇଛି। ଗୋଟେ ଖଣ୍ଡା ଯେଉଁଥିରେ କି ୟୁଜ୍ କରିଥିଲା ସେଇ ମାନସ, ଯେଉଁ ଖଣ୍ଡାରେ ୟୁଜ୍ କରିଥିଲା, ସେଇ ମାରଣାସ୍ତ୍ରଟାକୁ ଜବତ କରିବା ମଧ୍ୟ। ସେଇ ୟୁଜ୍ କଲା ପରେ ସେମାନେ ସେ ଢେଙ୍କାନାଳ ଆଣ୍ଡ କଟକ ବର୍ଡ଼ର ପାଖରେ ପଳେଇ ଯାଇଥିଲେ। ତାପରେ ଟିମ୍ ଫର୍ମେସନ୍ କରିକିରି ସେ ମାରଣାସ୍ତ୍ରକୁ ମଧ୍ୟ ଜବତ କରାଯାଇଛି।
ଅଧିକାରୀମାନେ କହିଛନ୍ତି ଯେ ଚାରି ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ହତ୍ୟା ମାମଲାରେ ଜଡ଼ିତ ଆଉ ତିନି ଜଣ ସନ୍ଦିଗ୍ଧ ବ୍ୟକ୍ତି ଏପର୍ଯ୍ୟନ୍ତ ଫେରାର ରହିଛନ୍ତି। ଅବଶିଷ୍ଟ ଅଭିଯୁକ୍ତମାନଙ୍କୁ ଠାବ କରିବା ଏବଂ ଗିରଫ କରିବା ପାଇଁ ପୋଲିସ ଦଳଗୁଡ଼ିକ ଚଢ଼ାଉ ଏବଂ ସନ୍ଧାନ ଅଭିଯାନ ଜାରି ରଖିଛନ୍ତି। ତେବେ ଅଜିତ ସାହୁଙ୍କ ନିର୍ମମ ହତ୍ୟା ପରେ ଏହି ଘଟଣା ଅଞ୍ଚଳରେ ଉତ୍ତେଜନା ସୃଷ୍ଟି କରିଥିଲା। ତଦନ୍ତ ଆଗକୁ ବଢ଼ିବା ସହିତ ବାକି ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କର୍ତ୍ତୃପକ୍ଷ ପ୍ରକାଶ କରିଛନ୍ତି। ଏହି ହାଇପ୍ରୋଫାଇଲ ହତ୍ୟା ମାମଲାର ସମାଧାନ କରିବାରେ ନୟାଗଡ଼ ପୋଲିସର ସଫଳତା ଭାବରେ ଦ୍ରୁତ ଗିରଫଦାରୀ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ଉଦ୍ଧାରକୁ ଦେଖାଯାଉଛି। Bureau report, Reporters Today.